ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଦିନ 11ଟାରୁ 3ଟା ଜନଗଣନା ବନ୍ଦ। ଜନଗଣନା କର୍ମଚାରୀଙ୍କ ସୁରକ୍ଷା ପାଇଁ ଆସିବ ଏସ୍ଓପି। ଢେଙ୍କାନାଳ କାମାକ୍ଷାନଗରରେ 4 ଜନଗଣନା ଅଧିକାରୀଙ୍କୁ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ଆରଟିଓ ଚାଲାଣ ନାଁରେ 7 ଲକ୍ଷ ଠକେଇ। ଆନ୍ତଃରାଜ୍ୟ ଗ୍ୟାଙ୍ଗର 4 ଜଣ ଠକଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ଫାଇନ୍ ନାଁରେ ଲୋକଙ୍କୁ ଲିଙ୍କ ପଠାଇ କରୁଥିଲେ ଲୁଟ୍। ଗୋଟିଏ କ୍ଲିକ୍ରେ ଖାଲି କରିଦେଉଥିଲେ ଆକାଉଣ୍ଟ। କୋଣାର୍କ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ନମୁନା ପରୀକ୍ଷା ପରେ ବିପଦ ନଥିବା ରିପୋର୍ଟ ଦେଇଛି ମାଡ୍ରାସ ଆଇଆଇଟି। ଏଏସ୍ଆଇ ପକ୍ଷରୁ ସରିଛି ସମସ୍ତ ବୈଷୟିକ କାର୍ଯ୍ୟ। ରୋବୋଟିକ୍ ଟ୍ରଲି ଦ୍ୱାରା କଢ଼ାଯିବ ବାଲି। ପହଲଗାମ ଆତଙ୍କୀ ହମଲାକୁ ବର୍ଷେ, ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। କହିଲେ ଆତଙ୍କୀଙ୍କ ଆଗରେ କଦାପି ମୁଣ୍ଡ ନୁଆଇବନି ଭାରତ। କେମିତି ଥିଲା ଅପରେସନ ସିନ୍ଦୁର? ରାଜସ୍ଥାନ ଭୁଜରେ ସେନା ଦେଖାଇଲା ଝଲକ।